ଚାଲିଥିଲା ଶପଥ ଗ୍ରହଣ, ବାଘ ପଶି ଆସିଲା ରାଷ୍ଟ୍ରପତି ଭବନକୁ। ବାଘକୁ ନେଇ ସାରା ଭାରତରେ ପଡ଼ିଲା ହଇଚଇ। ଚାଲିଥିଲା ଶପଥ ଗ୍ରହଣ, ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ଥିଲେ ଅନେକ ମନ୍ତ୍ରୀ। ତେବେ ଏହି ଶପଥ ଗ୍ରହଣ ସମୟରେ ଏକ ମହାବଳ ବାଘ ପଶି ଆସିଲା ରାଷ୍ଟ୍ରପତି ଭବନକୁ। ଆଉ ଦେଖୁ ଦେଖୁ ଚାରିଆଡ଼େ ଖେଳିଗଲା ଆତଙ୍କ। ଆଗରେ ବସିଥିଲେ ରାଷ୍ଟ୍ରପତି, ପଛପଟେ ବୁଲୁଥିଲା ବାଘ। ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ଭାବିଥିଲେ ମୋଦିଙ୍କ ଶପଥ ଗ୍ରହଣ ଦେଖିବାକୁ ବାଘ ଚାଲି ଆସିଛି। ହେଲେ ବାସ୍ତବରେ ଘଟଣା କିଛି ଏମିତି ଥିଲା। ରବିବାର ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଏକ ବାଘ ଭଳି ଛାୟା ଅତିକ୍ରମ କରିବାରୁ ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଶପଥ ଗ୍ରହଣ ଉତ୍ସବରେ ବାଘ ପଇତରା ମାରୁଛି ବୋଲି କହି ଲୋକେ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। ରବିବାର ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତାଙ୍କ ସହିତ 71 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ଏହି ସମୟରେ ଏକ ବିଲେଇ କରିଡର ଦେଇ ଅତିକ୍ରମ କରିଥିଲା, ଯାହା ଦୂରକୁ ଏକ ବାଘର ଭ୍ରମ ସୃଷ୍ଟି କରିଥିଲା। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ନାନା ଆଲୋଚନା ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ସ୍ପଷ୍ଟୀକରଣ ଦେଇ କହିଛି, ତାହା ଏକ ବିଲେଇ ଥିଲା ବୋଲି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।